ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଘଟଣା। ଭୁବନେଶ୍ୱରରେ ପହଞ୍ଚିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। ନେପାଳ ସୀମା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଫର୍ଚୁନର କାର ଗାଜିଆବାଦରୁ ଜବତ କରାଯାଇଛି। ଭୁବନେଶ୍ୱର ଆସିବା ପରେ ବିମାନ ବନ୍ଦରରେ ଅଭିଯୁକ୍ତ ଶଙ୍କର ପୃଷ୍ଟିର ପ୍ରତିକ୍ରିୟା ରହିଛି। ମୋ ଉପରେ ଲଗାଯାଇଥିବା ଅଭିଯୋଗ ସବୁ ମିଥ୍ୟା। ମୁଁ କେଉଁଠି ଲୁଚି ନଥିଲି, ଆଇନଗତ ଭାବେ ଲଢୁଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି। ଗିରଫ ଅଭିଯୁକ୍ତମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଘୋଟାଲାର ଶଙ୍କର ଥିଲା ମାଷ୍ଟରମାଇଣ୍ଡ। ଦୀର୍ଘ ଦିନ ସେ ଫେରାର ରହିଥିଲା। ଏ ଘଟଣାର ପର୍ଦ୍ଦାଫାଶ ହେବା ପରେ ଶଙ୍କର ନେପାଳ ପଳାୟନ କରିଥିଲା। ଆଉ ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗରେ ଥିଲା। ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। ଶଙ୍କର ନିକଟରୁ 2ଟି ମୋବାଇଲ ଫୋନ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ପ୍ରସ୍ତୁତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଲାଣି।
ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସିଲି।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି। ଆପଣ ଏତେ ଜଣ ପିଲାଙ୍କୁ ନେଇକି ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା,
ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବି ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା।
ପ୍ରତିକ୍ରିୟା ଶୁଣୁଥିଲେ ଶଙ୍କର ପୃଷ୍ଟିର, ଯେତେବେଳେ କି ଧରା ପଡ଼ି ସାରିଛି କି ନିଜକୁ ସେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ କିଭଳି ଭାବେ ପ୍ରତିକ୍ରିୟା ରଖୁଛି, ସବୁକିଛି ମିଥ୍ୟା ଯାହା ସେ କହୁଛି, କିନ୍ତୁ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି। କାରଣ ଶଙ୍କର ପୃଷ୍ଟି ହିଁ ଜଣେ ଯିଏକି ମାଷ୍ଟରମାଇଣ୍ଡ, ସବୁ କିଛି ପରିଚାଳିତ କରୁଥିଲା। କିଭଳି ଭାବେ ସେ ସବୁ ପରିଚାଳିତ କରୁଥିଲା ଆଉ କେଉଁ କେଉଁ ସ୍ଥାନରେ ତାର ସବୁ ନେଟୱାର୍କ ବାକି ରହିଛି ବା ତାକୁ ଆଉ କିଏ ସାହାଯ୍ୟ କରୁଥିଲା, ଏବେ ସବୁ କିଛି ସତ ସାମ୍ନାକୁ ଆସିବ ଯେତେବେଳେ କି ସେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ନେପାଳ ସୀମା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏଥିସହ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଗୋଟେ ଗାଡ଼ି ଫର୍ଚୁନରୀ କାର ମଧ୍ୟ ଗାଜିଆବାଦରୁ ଜବତ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଭୁବନେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସେଭଳି କଟକରୁ ମଧ୍ୟ ରହୁଛନ୍ତି ଜଗନ୍ନାଥ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଥମେ ସୁନୀଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶଙ୍କର ପୃଷ୍ଟି ତ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି, ତାଠାରୁ ତଥ୍ୟ କିଭଳି ଭାବେ ଓଗାଳିବ କ୍ରାଇମବ୍ରାଞ୍ଚ? କାରଣ ସହଜ କରିବା ହୁଏତ ଟିକେ ମୁସ୍କିଲ ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ଶତାଧିକ ପିଲାଙ୍କ ସହିତ ଡିଲ୍ ଯିଏ କରୁଛି ବା ଯେଉଁମାନେ ଆଶାୟୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯିଏ ଡିଲ୍ କରୁଛି, ତାକୁ ନିହାତି ତା ପାଖରୁ ଏଭିଡେନ୍ସ କଲେକ୍ଟ କରିବା, ତାକୁ ଜେରା କରିବା, ତାଠୁ ଡାଟା ବାହାର କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଇଏ ମାନେ କ୍ରାଇମବ୍ରାଞ୍ଚ ପାଇଁ କି। ଆମେ ସିଧାସଳଖ ଦେଖୁ, ଗତକାଲି ମଧ୍ୟ ଆମେ କହିଥିଲୁ ଯେତେବେଳେ ଗିରଫ ହୋଇଥିଲେ, ଯେଉଁ ଉତ୍ତରାଖଣ୍ଡ ଅଞ୍ଚଳ ଯେତେବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ, ସେତେବେଳେ ସବୁଠାରୁ ବଡ଼ ସଫଳତା ଆମେ ଏଥିପାଇଁ କହିଥିଲୁ ଯେ ଦୀର୍ଘ ପାଖାପାଖି ଏକ ମାସ ହେବ ଲୁଚି ବୁଲୁଥିଲା ଶଙ୍କର ପୃଷ୍ଟି, କିନ୍ତୁ ଗତକାଲି ତାକୁ ଟ୍ରାପ୍ କରାଇକି ଧରାଯାଇଛି। କିନ୍ତୁ ୟା ସହିତ ଯେତିକି ବଡ଼ ସଫଳତା ଏପର୍ଯ୍ୟନ୍ତ ପାଇଛି କ୍ରାଇମବ୍ରାଞ୍ଚ, ଏବେ ତା ପାଇଁ କି ଚ୍ୟାଲେଞ୍ଜ ମଧ୍ୟ, କାରଣ ଗୋଟିଏ ଦୁଇଟି ମାମଲା ନୁହେଁ, ଶହ ଶହ ମାମଲା ବର୍ତ୍ତମାନ ଆଗକୁ ଆସିବ। କେତେ ଲୋକଙ୍କଠୁ ଟଙ୍କା ନେଇଛି, କୋଉ ଉପାୟରେ ଟଙ୍କା ନେଇଛି, ଯେତିକି ଦଲାଲ ଗିରଫ ହୋଇଛନ୍ତି, ଇଏ ଆଉ କିଏ ରହିଯାଇଛନ୍ତି କି ନା ଶଙ୍କର ପୃଷ୍ଟି ଏଯାବତ୍ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ମାଷ୍ଟର ମାଇଣ୍ଡ କୁହାଯାଉଛି, ୟା ଏ ମାଷ୍ଟର ମାଇଣ୍ଡ ପଛପଟେ ଆଉ କିଏ ମାଷ୍ଟର ମାଇଣ୍ଡ ଗୋଟି ଚାଳନା କରୁଛନ୍ତି କି? ଇଏ ଏବେ ଶଙ୍କର ପୃଷ୍ଟିକୁ ଜେରା କଲେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅନେକ କିଛି ଡାଟା ଥିବ, ସେ ପେନଡ୍ରାଇଭ ଠାରୁ ଆରମ୍ଭ କରି ଯାହା କିଛି, କାରଣ ଯେଉଁଠି ଯେଉଁଠି ପୂର୍ବରୁ କ୍ରାଇମବ୍ରାଞ୍ଚ ରେଡ୍ କରିଛି, ଚଢ଼ାଉ କରିକି ଯୋଉ ସବୁ ଯେତିକି ତାଙ୍କର ଫେକ୍ ଏକ୍ଜାମିନେସନ ସେଣ୍ଟର, ଯୋଉ ପାଖାପାଖି 7ଟି ଜିଲ୍ଲାରେ ଯେତିକି ଅଛି ଫେକ୍ ଏକ୍ଜାମିନେସନ ସେଣ୍ଟର ବିଭିନ୍ନ ନାଁରେ, ସେଗୁଡ଼ିକ ପାଖରେ ଥିବା ବା ସେଇ ସଂସ୍ଥା ବା ସେଇ ଅର୍ଗାନାଇଜେସନ, ସେଇ କୋଚିଂ ସେଣ୍ଟରରୁ କିଛି ଡାଟା ନିହାତି ମିଳିଥିବ କ୍ରାଇମବ୍ରାଞ୍ଚକୁ।
ଏବଂ ତାକୁ ମଧ୍ୟ ଆନାଲାଇଜ କରାଯିବା ଦରକାର। ଆଉ SFSL ଯେଉଁ ଲ୍ୟାବକୁ ମଧ୍ୟ ଡାଟା ପଠାଯାଇଛି, ମୋବାଇଲ ପଠାଇ ଦିଆଯାଇଛି, ସେଥିରୁ କାହା କାହା ନାଁ ବାହାରୁଛି, କାହା କାହା ନମ୍ବର ବାହାରୁଛି, କାହାକୁ କ'ଣ କହିଥିଲେ। ଯେଉଁ ମାମଲା ରହିଛି, ଏ ଯେଉଁ ଶତାଧିକ ପିଲାଙ୍କର SI ପରୀକ୍ଷା କେଳେଙ୍କାରୀର, ୟା ପୂର୍ବରୁ ଆଉ କେତୋଟି ପରୀକ୍ଷା କଣ୍ଡକ୍ଟ କରିଛନ୍ତି ସେ, ଯଦି କରିଛନ୍ତି ସେମାନଙ୍କର ଡାଟା ପୁଣି କେଉଁଠୁ ଆସିଛି ବା ସେମାନେ କେମିତି ଆଣିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କେମିତି ହେଇଛି, ଏସବୁ ଡାଟା ମଧ୍ୟ ତାଠୁ ଓଗାଳିବା ନିହାତି ଆବଶ୍ୟକ। ଆଉ ୟା ପଛରେ ଇଏ କେତେ ବର୍ଷ ହବ ଏମିତି କରୁଛନ୍ତି, କେତେଟା ପରୀକ୍ଷା ଏମିତି କଣ୍ଡକ୍ଟ କରିଛନ୍ତି, କେଉଁ କେଉଁ ପରୀକ୍ଷା କଣ୍ଡକ୍ଟ କରିଛନ୍ତି, ଏ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ ଏବଂ ତା ମଧ୍ୟ କ୍ରାଇମବ୍ରାଞ୍ଚ ନଜରରେ ଥିବ। କାରଣ ଯେତେବେଳେ ଗୋଟିଏ ଦୁଇଟି ନୁହେଁ, ଏତେ କିଛି ଘଟଣା ଘଟିଗଲାଣି ୟାରି ଭିତରେ, ନିହାତି ଭାବରେ ଇଏ ବଡ଼ ଚ୍ୟାଲେଞ୍ଜ ହବ କ୍ରାଇମବ୍ରାଞ୍ଚ ପାଇଁକି। ଆଉ ଗୋଟିଏ ପଏଣ୍ଟ ରହୁଛି ଯେ ଯଦି ଶଙ୍କର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଶଙ୍କର ପୃଷ୍ଟି ଯାହା ସନ୍ଦେହ କରାଯାଉଛି ୟା ପଛରେ ଆଉ ସେମାନେ କ'ଣ କରୁଥିଲେ, ଇଣ୍ଟରଷ୍ଟେଟ୍ ଲିଙ୍କ ଯୋଉ କଥା କୁହାଯାଉଛି, ଇଣ୍ଟରଷ୍ଟେଟ୍ ଲିଙ୍କରେ ଆଉ କାହାର ନାଁ ଏଷ୍ଟାବ୍ଲିଶ ଆସିଛି କି, ରାଜ୍ୟ ବାହାରର କିଏ ସେ ବ୍ୟକ୍ତିମାନେ ଯାହାର ନାଁ ଆସୁଛି, ଯେଥିପାଇଁ କି ୟାକୁ ଇଣ୍ଟରଷ୍ଟେଟ୍ ଲିଙ୍କ କୁହାଗଲା। କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ସିବିଆଇ ତଦନ୍ତ, ସିବିଆଇ ସହିତ ମିଶିକି ଏ କାମ ଯାହା ସୂଚନା ଅଛି କରିବ। ତେବେ ଆହୁରି ମଧ୍ୟ ରୋଚକ ତଥ୍ୟ ଆସିବ, କେହି ମଧ୍ୟ ବର୍ତ୍ତିବେ ନାହିଁ ଯଦି ସଠିକ ଉପାୟରେ ଏଇ ବାଟ ଦେଇକି ତଦନ୍ତ ଯିବ। ଜଣେ ଜଣେ କରି ସବୁ ଅଭିଯୁକ୍ତ ସାମ୍ନାକୁ ଆସିବେ, କେତେ ଲୋକଙ୍କ ସହିତ ଏଭଳି ଫ୍ରଡ କରାଯାଇଛି, ଟଙ୍କା କେତେ କୋଟି ଟଙ୍କା ହଡପ କରାଯାଇଛି, ଜଣ ଜଣଙ୍କ ଆକାଉଣ୍ଟ ଡିଟେଲ ଯାଞ୍ଚ ହବ। ଗିରଫ ହବା ପୂର୍ବରୁ ଯେବେଠୁ କାମ କରୁଛି ଏଇ ସେକ୍ଟରରେ ଶଙ୍କର ପୃଷ୍ଟି, ଆଉ ଗିରଫ ହବା ପର୍ଯ୍ୟନ୍ତ ସେ କାହା କାହାକୁ କଲ୍ କରିଛି, ଯଦି ସେତିକିର CDR analysis କରାଯିବ, କଲ୍ ଡିଟେଲ ରେକର୍ଡ ଯଦି ଚେକ୍ କରାଯିବ, ବହୁତ ଅନେକ ତଥ୍ୟ ବାହାରିବ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ପ୍ରିୟଙ୍କା।
ବିଲକୁଲ ସୁନୀଲ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁନୀଲ ପ୍ରଦାନ କରୁଥିଲେ, କହୁଥିଲେ କିଭଳି ଭାବେ ଶଙ୍କରର ଇଏ ସିଣ୍ଡିକେଟ ଇଏ ରହୁଛି ନେଟୱାର୍କ। ଜଗନ୍ନାଥ ପ୍ରଧାନ ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି, କଟକରୁ ରହୁଛନ୍ତି ଜଗନ୍ନାଥ। ଜଗନ୍ନାଥ, ବର୍ତ୍ତମାନ ଯେତେବେଳେ କି ଶଙ୍କର ପୃଷ୍ଟି ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ତାକୁ ଧରିବା ପରେ ତାଠାରୁ ତଥ୍ୟ କିଭଳି ଭାବେ ଓଗଳାଯିବ, କିଭଳି ଭାବେ ଇଏ ସବୁ ସେ ପରିଚୟିତ କରୁଥିଲା, ଏବେ କିନ୍ତୁ ସେ ମନା କରୁଛି ଏବଂ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ସେ ଆପ୍ଲାଏ କରିଛି। କିଭଳି ଭାବେ ତାଠାରୁ ତଥ୍ୟ ଅଣାଯିବ, ଏ ସବୁକୁ ନେଇ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଛି କ୍ରାଇମବ୍ରାଞ୍ଚ ଉପରେ।
ଦେଖନ୍ତୁ ସୁଲୋଚନା, ସବୁଠୁ ବଡ଼ କଥା ହେଲା SI ପରୀକ୍ଷା ଯେଉଁ ରହିଥିଲା ଜାଲିଆତି ପ୍ରସଙ୍ଗର ଯେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଅଣାଯାଇଛି। ଆମେ ଅଛୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ, ଓଡ଼ିଶା ପୋଲିସ ମୁଖ୍ୟାଳୟରେ, ଯେଉଁଠିକି ବର୍ତ୍ତମାନ ଟିମ୍ ଆଣିକି ଆସିଥିଲା। ସେ ଗାଡ଼ି ମଧ୍ୟ ଥୁଆ ହେଇଛି, ଯେଉଁଠି ଆପଣ ଦେଖିଥିବେ ସ୍କର୍ପିଓ ଗାଡ଼ି। ସେ ସ୍କର୍ପିଓ ଗାଡ଼ିରେ ହିଁ ଅଣାଯାଇଥିଲା ଶଙ୍କର ପୃଷ୍ଟିକୁ। ବର୍ତ୍ତମାନ ତାଙ୍କ ଜଣେ ସହଯୋଗୀକୁ ମଧ୍ୟ ଅଣାଯାଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରହିଛନ୍ତି, 10 ମିନିଟ୍ ତଳେ ବର୍ତ୍ତମାନ ଅଣାଯାଇଛି। ସବୁଠୁ ବଡ଼ କଥା ହେଲା ଉତ୍ତରାଖଣ୍ଡର ନେପାଳ ବର୍ଡ଼ରରୁ ହିଁ ତାକୁ ଧରାଯାଇଛି। କାରଣ ବର୍ତ୍ତମାନ ସମୟରେ ଯଦି କୁହାଯିବ ଶଙ୍କର ପୃଷ୍ଟି ହାତରେ ବହୁତ ଗୁଡ଼ିଏ ତଥ୍ୟ ରହିଛି। ଏଇ ଯେଉଁ SI ପରୀକ୍ଷା ଜାଲିଆତି ଯେଉଁ ଥିଲା, ତାର ମୁଖ୍ୟ ଯେହେତୁ ଥିଲା, ତା ହାତରେ ବହୁତ ଗୁଡ଼ିଏ ତଥ୍ୟ ରହିଛି। ତେଣୁ ଏଇ ତଥ୍ୟରେ ଜଣାପଡ଼ିଯିବ ଯେ କ'ଣ ରହିଛି, ଶଙ୍କରର ଷ୍ଟାଣ୍ଡଟା କ'ଣ ଥିଲା, ତାର ସହଯୋଗୀମାନଙ୍କ ଷ୍ଟାଣ୍ଡ କେମିତି ଥିଲା। କାରଣ ପାଖାପାଖି 10 ଦିନ ଧରି ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଡେରା ପକାଇଥିଲା ଉତ୍ତରାଖଣ୍ଡରେ ଶଙ୍କରକୁ ଧରିବା ପାଇଁ। କାରଣ ଶଙ୍କର ଯେତେବେଳେ ଜଣାପଡ଼ିଥିଲା, ଶଙ୍କରର ନାଁ ଆସିଥିଲା, ସେତେବେଳେ ଶଙ୍କର ସେତେବେଳକୁ ଫେରାର ହୋଇସାରିଥିଲା। ଉତ୍ତରା ତାର ଲୋକେସନ୍ ଟ୍ରାକ୍ କରୁଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ ଉତ୍ତରାଖଣ୍ଡରେ ସେ କେଉଁଠି ନା କେଉଁଠି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ପାଖାପାଖି 10ରୁ ଅଧିକ ଦିନ ଧରିକି ଯେତେବେଳେ ଉତ୍ତରାଖଣ୍ଡରେ ରହିଥିଲା, ନେପାଳ ବର୍ଡ଼ର ପାର ହେଲା ବେଳେ ତାଙ୍କୁ ଧରିଥିଲା। କିନ୍ତୁ ଶଙ୍କରର ସହଯୋଗୀ ମଧ୍ୟ ଧରାହେଇଛନ୍ତି, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ। କାରଣ ଶଙ୍କର ନିହାତି ଭାବେ ଗୋଟେ ବଡ଼ ମୋହରା କହିପାରିବା ଏଇ ଜାଲିଆତି ଘଟଣାର, କାରଣ ତା ହାତରେ ସବୁ କିଛି ରହିଛି। କାରଣ ସେ ଶଙ୍କର ହାତରେ ହିଁ ସବୁ ତଥ୍ୟ ରହିଛି, କ'ଣ ଥିଲା, କେମିତି ଥିଲା, ସବୁକିଛି ଶଙ୍କର ହିଁ କହିପାରିବ। କାରଣ ଏଇ ଯେଉଁ ବଡ଼ ଘଟଣା ଘଟିଲା, ଏ ଘଟଣା ପଛରେ ଅନେକଙ୍କ ହାତ ଥିଲା। ଆପଣ ଦେଖିଥିବେ 14 ଜଣ ମଧ୍ୟ ଏବେ ଜେଲରୁ ମୁକୁଳିଛନ୍ତି, ଯେଉଁ ପରୀକ୍ଷାର୍ଥୀ ରହିଥିଲେ। ତାଙ୍କମାନଙ୍କୁ କିଭଳି ଭାବେ ନିଆଯାଉଥିଲା, କ'ଣ ଥିଲା ଟୋଟାଲି ଯେଉଁ ପ୍ରୋସିଡ୍ୟୁରଟା ଥିଲା, ପରୀକ୍ଷା କେମିତି ଦିଆଯାଉଥିଲା, କେତେ ଟଙ୍କା ଡିଲ୍ ହେଉଥିଲା, ଏପର୍ଯ୍ୟନ୍ତ ତାହା ମଧ୍ୟ ଅସ୍ପଷ୍ଟ ରହିଛି। କାରଣ ଟଙ୍କାର ସଠିକ୍ ଏପର୍ଯ୍ୟନ୍ତ ଯେଉଁ ପରିମାଣଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶଙ୍କର ପୃଷ୍ଟି ଆସିସାରିଛି। ନିହାତି ଭାବରେ ସିଏ ନିଜକୁ କହୁଛି ଯେ ମୁଁ ନିର୍ଦ୍ଦୋଷ, ସମସ୍ତେ ତ ନିର୍ଦ୍ଦୋଷ କହିବେ, କିନ୍ତୁ କ୍ରାଇମବ୍ରାଞ୍ଚ ଠୋସ୍ ପ୍ରମାଣ ନେଇଥିଲା, ଲୋକେସନଟା ଟ୍ରାକିଂ କରିଥିଲା, ବହୁତ ଗୁଡ଼ିଏ ଜିନିଷ ପରେ ହିଁ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। କାରଣ ଶଙ୍କର ପୃଷ୍ଟି ଗୋଟେ ଏମିତି ଗୋଟେ ଚରିତ୍ର ଯାହାକି ବର୍ତ୍ତମାନ ନିହାତି ଆବଶ୍ୟକ ପଡ଼ିଛି କ୍ରାଇମବ୍ରାଞ୍ଚ ଧରିବା ପାଇଁ। ତେବେ ଆମେ ଦେଖାଉଛୁ ସେଇ ଗାଡ଼ିରେ ଆସିଥିଲା, ଶଙ୍କର ପୃଷ୍ଟିକୁ ଅଣାଯାଇଥିଲା। ଆମେ ବି ଭିଜୁଆଲରେ ମଧ୍ୟ ଦେଖାଉଛେ ଯେମିତି ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରୁ କଟକ ଆଣିଥିଲା। କାରଣ ଶଙ୍କର ପୃଷ୍ଟିକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ବହୁତ ଉଦ୍ୟମ ଜାରି ରଖିଛି। କାରଣ ଏତେ ବଡ଼ ଯେତେବେଳେ କେଳେଙ୍କାରୀ ହେଇଥିଲା, ଯେଉଁଠି ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି ପରୀକ୍ଷାର୍ଥୀମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଥିଲା, ନିହାତି ଭାବରେ ଅନେକଙ୍କର ଗିରଫଦାରୀ ହୋଇଥିଲା। କିନ୍ତୁ ଏଇ ଗିରଫଦାରୀ ଭିତରେ ଯେଉଁ ଗୋଟେ ବଡ଼ ଯେଉଁ ରହିଥିଲା ଚେହେରା, ସେ ଥିଲା ଶଙ୍କର ପୃଷ୍ଟି। ଏ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ବଡ଼ ଯୋଜନା କରୁଥିଲା। ତାରି ଭିତରେ ଆମେ ଦେଖିବା ଅନେକ ଗୁଡ଼ିଏ ଆହୁରି ମଧ୍ୟ ରହିଛି ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ, କିଭଳି ଭାବେ ଶଙ୍କର ପୃଷ୍ଟି ମୁହଁରୁ ସତ ବାହାର କରାଯାଉଛି। କାରଣ ଶଙ୍କର ପୃଷ୍ଟି ଅନେକ ଯେଉଁ ଜିନିଷ ଜାଣିଛି, ୟା ଦେହରେ ଅନେକ ବଡ଼ ବଡ଼ିଆ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ଖାଲି ଶଙ୍କର ପୃଷ୍ଟି ଗୋଟିଏ ନୁହେଁ, ଏତେ ବଡ଼ ଯେଉଁ ଘଟଣା ଘଟିଥିଲା, ଗୋଟେ SI scam, ଗୋଟେ ଅଫିସର ସ୍ତରୀୟ ଗୋଟେ ନିଯୁକ୍ତି ପ୍ରକ୍ରିୟାରେ ଏତେ ବଡ଼ ସ୍କାମ୍ ହେଉଛି, ମାନେ ଆପଣ ଜାଣିପାରୁଥିବେ ଆ ଦେହରେ କିଛି ବଡ଼ ବଡ଼ିଆମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। ସେମାନଙ୍କୁ କିଭଳି ଭାବେ ଧରାଯିବ ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତତ୍ପର ହେଉଥିବ। ନିହାତି ଭାବେ ବର୍ତ୍ତମାନ ତଦନ୍ତ ଭିତରକୁ ତ ଆଲାଉ ନାହିଁ ଯିବା ପାଇଁ, ଆମେ ଯିବାକୁ ଚେଷ୍ଟା କରିଥିଲୁ, ସେମାନେ ତ ମନା କଲେ। କିନ୍ତୁ ଯେଉଁ ରହିଛି ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ନିହାତି ଭାବରେ ଆଗକୁ ଆହୁରି ଜୋରଦାର ହେବ। ଯେଉଁ ତାଙ୍କୁ ନେଇକି ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ, ଅନେକ ଗୁଡ଼ିଏ ତଥ୍ୟ ଜାଣିବାକୁ ଚେଷ୍ଟା କରିବ। କାରଣ ବର୍ତ୍ତମାନ ଯେହେତୁ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ହାତରେ ହିଁ ଲାଗି ସାରିଲାଣି, ନିହାତି ଭାବରେ କ୍ରାଇମବ୍ରାଞ୍ଚ ବହୁତ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ସମସ୍ତେ ମର୍ମାହତ ହୋଇଥିଲେ, କାହିଁକିନା ଏ ଘଟଣାଟା ଘଟୁଛି, ଏ ଘଟଣା ଫଳରେ ହଜାର ହଜାର ସବୁ ସଂଖ୍ୟାରେ ରହିଛନ୍ତି, ଲକ୍ଷାଧିକ ପରୀକ୍ଷାର୍ଥୀମାନେ ରହିଛନ୍ତି, ତାଙ୍କ ମନୋବଳ ଗୋଟେ ରକମ ଭାଙ୍ଗି ଯାଇଛି। ଯଦି ଏତେ ପୋଷ୍ଟ ପାଇଁ ଗୋଟେ ଏଡ଼େ ବଡ଼ କେଳେଙ୍କାରୀ ସାମ୍ନାକୁ ଆସୁଛି, 114 ଜଣ ଗିରଫ ହୋଇଥିଲେ ପରୀକ୍ଷାର୍ଥୀ, ଖାଲି ସେତିକି ନୁହେଁ ଆହୁରି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଭିତରେ ଆଉ ପରୀକ୍ଷା ଭିତରେ ଯେଉଁ ରହିଛି ଗୋଟେ ନେଟୱାର୍କ ରହିଛି, ନେଟୱାର୍କ ଭିତରେ ଖାଲି ଶଙ୍କର ପୃଷ୍ଟି କହିଲେ ହେବନି, ଅନେକ ଲୋକ ମଧ୍ୟ ତା ଭିତରେ ସାମିଲ ଥାଇପାରନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ନେଇକି ଆସିଛି, ନିହାତି ଭାବେ ଅନେକ ଗୁଡ଼ିଏ ଖୋଲତାଡ଼ କରିବ, ପଚରା ଉଚରା କରିବ, ତା ଭିତରେ ବହୁତ ଗୁଡ଼ିଏ ସତ ମଧ୍ୟ ବାହାରିବାର ସମ୍ଭାବନା ରହିଛି। କାରଣ ଏ ଘଟଣାକୁ ବର୍ତ୍ତମାନ ଯେତେ ଗୁରୁତ୍ୱର ସହିତ ନେଇଛି କ୍ରାଇମବ୍ରାଞ୍ଚ, ଯେତେବେଳେ ଜଣାପଡ଼ିଥିଲା ଘଟଣା ତାହା ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ନିହାତି ଭାବେ ଆମେ କହିପାରିବା ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମିଳିଛି। ତା ସହିତ ଶଙ୍କର ପୃଷ୍ଟି ବର୍ତ୍ତମାନ ଆସି ଓଡ଼ିଶା ପୋଲିସ ମୁଖ୍ୟାଳୟରେ, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଛି। ବର୍ତ୍ତମାନ ମାରାଥନ ତାକୁ ଜେରା କରାଯିବ। ଶଙ୍କର ପୃଷ୍ଟିର ଷ୍ଟାଣ୍ଡଟା କ'ଣ ରହିଛି ସେଟା ମଧ୍ୟ ଦେଖିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଏଇ ଘଟଣା ପରେ।
ଓକେ, ତ ଫେରୁଛି ଆପଣଙ୍କ ପାଖକୁ। ଜଗନ୍ନାଥ ମହାନ୍ତି ରହିଛନ୍ତି ଆମ ସହିତ କଟକ ପ୍ରତିନିଧି, ସୁନୀଲ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଭଳି ଭାବେ ସେ ଦିଲ୍ଲୀରେ ରହି ପରିଚୟିତ କରୁଥିଲା, ଯୋଗାଯୋଗ କରୁଥିଲା, ଯେଉଁମାନଙ୍କୁ ଭୁବନେଶ୍ୱର ରଖିଥିଲା, କିଭଳି ଭାବେ ଯେଉଁମାନେ କି ପରୀକ୍ଷାର୍ଥୀଙ୍କୁ ଚୟନ କରାଯିବ, ସେମାନଙ୍କ ସହିତ ଯୋଗାଯୋଗ କରାଯିବ, ଏ ସବୁ ଗୋଟେ ପ୍ରକାର ଯୋଜନା ବା ପ୍ଲାନ୍ ସେ ବନାଉଥିଲା। ଏଥିରେ କିଭଳି ଭାବେ ତାକୁ ଅନ୍ୟମାନେ ସାହାଯ୍ୟ କରୁଥିଲେ, ଏ ସବୁ ଦିଗକୁ ନେଇ ତଦନ୍ତ କିଭଳି ଭାବେ ରହିବ ଆଗକୁ ଏବଂ ଶଙ୍କର ପୃଷ୍ଟି ଠାରୁ କିଭଳି ଭାବେ ପଚରାଉଚରା କରାଯାଇ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି କ୍ରାଇମବ୍ରାଞ୍ଚ ଖୋଜୁଛି ସେତେ ଦିନ ହେଲାଣି, ତାକୁ ନେଇ କିଭଳି ଭାବେ ଆଗକୁ ତଦନ୍ତ ବଢିବ, ସେ ବାବଦରେ ଆମେ କ'ଣ ଆଲୋଚନା କରିପାରିବା? ସୁନୀଲ,
ଦେଖନ୍ତୁ, ନିହାତି ଆପଣ ଭଲ କ୍ୱେଶ୍ଚିନ୍ କରିଛନ୍ତି।
ସୁନୀଲ ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଭଲ ଆପଣ ପଚାରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଛନ୍ତି ଯେ, କିନ୍ତୁ ଏଠି କଥା ଆସୁଛି ପ୍ରଥମେ ତ ଡକୁମେଣ୍ଟ ଦିଅନ୍ତୁ, ଟଙ୍କା ଦିଅନ୍ତୁ, ସେଣ୍ଟର ଫିକ୍ସରେ ଆସନ୍ତୁ ଏବଂ ପରବର୍ତ୍ତୀ ସମୟରେ ଚାକିରି ପାଆନ୍ତୁ। ଇଏ ଯୋଉ ସିଷ୍ଟମ କଥା କହୁଛନ୍ତି ଆପଣ, ଇଏ ସିଷ୍ଟମ ବନେଇଲା କିଏ? ଏ ସିଷ୍ଟମ ଅପରେଟ କରୁଥିଲା କିଏ? ଆଉ ଏ ସିଷ୍ଟମକୁ ତଦାରଖ କରୁଥିଲା କିଏ? ଏଯାବତ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଯେଉଁ କ୍ରାଇମବ୍ରାଞ୍ଚ ହାତରେ ନିହାତି ଭାବେ ଧରା ପଡ଼ିଛି। କିନ୍ତୁ ଏବେ ସମୟ ଆସିଛି ଯେ ସେଇ ପର୍ଟିକୁଲାର ଜାଗା ଦିଲ୍ଲୀରୁ ଅପରେଟ୍ ହେଉଥିଲା, ତ ଏଠି ଯେତକ ଅଛନ୍ତି ସହଯୋଗୀ ବା ଦଲାଲ ଗିରଫ ହୋଇଛନ୍ତି। ଏବେ ଶଙ୍କର ପୃଷ୍ଟିକୁ ନିଆଯିବ। ଯେଉଁ ଥାର୍ଡ ପାର୍ଟିକୁ ଦିଆଯାଇଛି କଣ୍ଟ୍ରାକ୍ଟ, ସେମାନେ ୟାକୁ ଏଗେନ୍ ଆଉ ଥରେ ଆଉ ଜଣଙ୍କୁ ଦେଇଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେଠିକି ନିହାତି ଭାବରେ ଶଙ୍କର ପୃଷ୍ଟିକୁ ନିଆଯିବା ଦରକାର। ସେଠି ତାଙ୍କର କାହା ସହିତ ଡିଲ୍ ଥିଲା, କାହା ସହିତ ଲିଙ୍କ ଥିଲା, ନେକ୍ସସ୍ କ'ଣ ଥିଲା, ଏମୋ କ'ଣ ଥିଲା, କେଉଁ ୱେରେ ସେମାନେ ୟାକୁ କଣ୍ଟ୍ରାକ୍ଟକୁ ଆଗକୁ ଆଗକୁ ନେଇଥିଲେ, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ। ଆଉ ଯେତୋଟି ଫେକ୍ ଏକ୍ଜାମିନେସନ ସେଣ୍ଟର ଅଛି, ସେତୋଟି ଫେକ୍ ଏକ୍ଜାମିନେସନ ସେଣ୍ଟରକୁ ସିଲ୍ କରିବା ସହିତ ସେଠି କ'ଣ କ'ଣ ଚାଲିଥିଲା ତାକୁ ମଧ୍ୟ ଆନାଲାଇଜ କରିବା କଥା, ସେଠାରୁ ମଧ୍ୟ ଡାଟା କଲେକ୍ଟ କରିବା କଥା କ୍ରାଇମବ୍ରାଞ୍ଚକୁ। ଏବଂ ଯୋଉ ଜାଗାକୁ ନେଇକି ଯାଉଥିଲେ ସେ ଜାଗାରେ ବ୍ରହ୍ମପୁରରେ ସେଠି କ'ଣ ଥିଲା, ଯୋଉ 100ରୁ ଅଧିକା ଆଶାୟୀମାନଙ୍କୁ ନେଇକି ଯାଉଥିଲେ, ସେଠି କ'ଣ କ୍ୱେଶ୍ଚିନ୍ ପେପର କେମିତି ଦେଇଥାନ୍ତେ, କାହା ହାତରେ ଦେଇଥାନ୍ତେ, କୋଉଠି ବସେଇଥାନ୍ତେ, କ'ଣ ତାଙ୍କୁ ମାନେ ସିଗ୍ନାଲ ଦିଆଯାଇଥାନ୍ତା, ଇଏ ମଧ୍ୟ ଗୋଟେ ରହିବ। କାରଣ ଯେଉଁମାନେ ସେଠି ଟଙ୍କା ଦେବେ, ଯେଉଁମାନେ ଫିକ୍ସିଂରେ ସାମିଲ ହେବେ, ଯୋଉ ଆଶାୟୀମାନେ ଏଭଳି କିଛି କରିବେ ତାଙ୍କୁ ଚାକିରି ମିଳୁଥିଲା। କିନ୍ତୁ ସେଇ ସିଷ୍ଟମଟାକୁ ହିଁ ବ୍ରେକ୍ କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ। ସେ ସିଷ୍ଟମ କ'ଣ ଆଗେ ତାକୁ ଇନଭେଷ୍ଟିଗେସନ କରିକି ଆଗକୁ ଆଣିବାକୁ ପଡ଼ିବ, ତେବେ ଯାଇ ଏ ସବୁ କିଛି ଡାଟା ଆଗକୁ ଆସିବ ଏବଂ ଶଙ୍କର ପୃଷ୍ଟି ପଛରେ ଥିବା ସେ ବଡ଼ ହାତ ସାମ୍ନାକୁ ଆସିବ। ଆଉ ଯେଉଁଭଳି ଭାବରେ ମାରାଥନ ଏଯାବତ ଆମେ କହିବୁ ସକ୍ସେସ୍ ନିହାତି, କାରଣ ଏଯାବତ ଯୋଉ ଫ୍ଲୋରେ, କାରଣ ସହଜ ନଥିଲା ଧରିବା, କଣ୍ଟାକ୍ଟରେ ନଥିଲେ ଶଙ୍କର ପୃଷ୍ଟି, ୟୁଜ୍ କରୁନଥିଲେ ମୋବାଇଲ, ତା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ତିନୋଟି ଟିମ୍ କରିଥିଲା ଏବଂ ନେପାଳ ବର୍ଡରରୁ ତାଙ୍କୁ ଉଠାଇ ଆଣିଥିଲା। ତେବେ ଆଗକୁ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆଶା କରାଯାଉଛି ଗୋଟେ ଗୋଟେ କରି ଯିଏ ବି ପ୍ରଚ୍ଛଦ ପଟରେ ଥିବେ, ଏଭଳି ଅନେକ ଶଙ୍କର ପୃଷ୍ଟି ଯେଉଁମାନେ ନିଜକୁ କରିକି ରଖିଛନ୍ତି ଆଉ ୟା ଦେହରେ ଟଙ୍କା କାରବାର ହେଇଛି ଯେଉଁମାନେ।
ଓକେ ସୁନୀଲ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗନ୍ନାଥ ମଧ୍ୟ ରହିଛନ୍ତି ଅଧିକ ସୂଚନା ଆଲୋଚନା କରିବା ପାଇଁ। ଜଗନ୍ନାଥ, ଯେଭଳି ଭାବେ ସୁନୀଲ ମଧ୍ୟ କହୁଛନ୍ତି ସବୁ କିଭଳି ଭାବେ ଇଏ ସବୁ କିଛି ପରିଚାଳିତ କରାଯାଉଥିଲା ଏବଂ ଯେଉଁଭଳି କୁହାଯାଉଛି ଯେ ଇଏ କେତେ ଟଙ୍କାର ଏ ଡିଲ୍ ରହିଥିଲା, ସାମ୍ନାକୁ ଏବେ ଯାଏ ମଧ୍ୟ ଅନେକ ତଥ୍ୟ ଆସିନାହିଁ। ହୁଏତ ଶଙ୍କର ଠାରୁ ସେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିବ।
ନିହାତି ଭାବେ ସବୁଠୁ ବଡ଼ କଥା କହିଲେ ଯେଉଁ କେତେ ଟଙ୍କାର ଡିଲ୍ ହେଇଥିଲା ତାହା ଏପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ରହିଛି ଅନ୍ଧାରରେ ରହିଛି। କାରଣ ଯେତେବେଳେ ଗୋଟେ ଅଫିସର ସ୍ତରୀୟ ଗୋଟେ ପଦବୀ ପୂରଣ ପାଇଁ ଯେତେବେଳେ ଗୋଟେ ସ୍କାମ୍ ହେଉଥିଲା, ନିହାତି ଭାବେ ଏଇଟା ଗୋଟେ ଲକ୍ଷ ଲକ୍ଷ ଉପରେ ଥିଲା। ଯେଉଁ କୁହାଯାଉଛି 25 ଲକ୍ଷ, ସେ 25 ଲକ୍ଷ କେତେ ଜଣଙ୍କ ପାଇଁ ଥିଲା, 25 ଲକ୍ଷ କି ସେଟା 30 ଲକ୍ଷ ଥିଲା କି 40 ଲକ୍ଷ ଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନାହିଁ। ଯଦି ଦେଖିବା ବର୍ତ୍ତମାନ ଶଙ୍କର ପୃଷ୍ଟି ଯେହେତୁ ଆସିଛନ୍ତି, କ୍ରାଇମବ୍ରାଞ୍ଚର ମୁଖ୍ୟ ଯେଉଁ ରହିବ ପଏଣ୍ଟ ରହିବ ଯେ ଶଙ୍କର ପୃଷ୍ଟିଠୁ ସେଇ ଜିନିଷ ଜାଣିବା ଦରକାର ଯେ କେତେ ଟଙ୍କାର ଡିଲ୍ ହେଇଥିଲା, ଯେଉଁ ଫେକ୍ ଯେଉଁ ସେଣ୍ଟର ରହିଥିଲା ସେ ସେଣ୍ଟର ଗୁଡ଼ିକ କେତୋଟି ଥିଲା। କାରଣ ଯେଉଁ 114 ଜଣ ପରୀକ୍ଷାର୍ଥୀ, ଆମେ ଯେମିତି ଗତ କିଛି ଦିନ ତଳେ ମଧ୍ୟ କଥା ଉଠିଥିଲେ, ଆହୁରି କିଛି ଫେକ୍ ସେଣ୍ଟର ମଧ୍ୟ ରହିଥିଲା ଯେଉଁଠିକି କିଛି ପରୀକ୍ଷାର୍ଥୀ ରହିଥିଲେ, ସେମାନେ ଆଲର୍ଟ ହେଇଯାଇଥିଲେ, ସେମାନେ ପଳେଇ ଯାଇଥିଲେ ଘଟଣା ଘଟିଲା ପରେ। ହୁଏତ ଆଉ କିଛି ମଧ୍ୟ ପରୀକ୍ଷାର୍ଥୀ ଏମିତି ଥାଇପାରନ୍ତି, କିଛି ଫେକ୍ ସେଣ୍ଟର ମଧ୍ୟ ଆହୁରି ଥାଇପାରେ, ତା ସହିତ ଶଙ୍କର ପୃଷ୍ଟି ଭଳି ଆଉ କିଛି ଜଣ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି। କାରଣ ଶଙ୍କର ପୃଷ୍ଟି ଯେ ଜଣେ ଅଛି ସେଟା ଆମେ କହିପାରିବାନି, ଆହୁରି ମଧ୍ୟ ଥାଇପାରନ୍ତି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବ ନିହାତି ଭାବେ।
ଓକେ,
କାରଣ କ୍ରାଇମବ୍ରାଞ୍ଚ ଆମେ।
ବିଲକୁଲ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଶଙ୍କର ପୃଷ୍ଟିକୁ ନେଇ ଯେଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ମାଷ୍ଟର ମାଇଣ୍ଡ କହିଥିବା ଶଙ୍କର ପୃଷ୍ଟି ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି, ତାଠାରୁ କିଭଳି ଭାବେ ତଥ୍ୟ ଓଗାଳୁଛି ତା ଉପରେ ନଜର ରହିବ, ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସୁନୀଲ ନାୟକ ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।